आज ही डाउनलोड करें और अपने पसंदीदा शोज का आनंद लें।
ଭବାନୀ ପାହାଡ଼ ସିଂଙ୍କୁ କେମିତି ତାଙ୍କ ଭୁଲର ଦଣ୍ଡ ଦେବେ, ସେଥିପାଇଁ ମତେ ବାଟ ଦେଖେଇଲେ। ତାପରେ ନିଜ ଇଚ୍ଛା ହିସାବରେ ପୁଣି କୁଆଡେ ଚାଲିଗଲେ। କାହିଁକି ମୋ ସହିତ ଆପଣ ବାରମ୍ବାର ଏମିତି ସବୁ କାହିଁକି କରୁଛନ୍ତି? କଣ ମିଳୁଛି ଏସବୁ କରିକି ଆପଣଙ୍କୁ? ଦେଖନ୍ତୁ, ମୁଁ ଆପଣଙ୍କୁ ସଫା ସଫା କହିଦଉଛି, ମୋର ଆପଣଙ୍କ ସାହାଯ୍ୟ କିଛି ଦରକାର ନାହିଁ। ବାରମ୍ବାର ମୋ ପାଖକୁ କେମିତି ଫେରିକି ଆସିବା ଦରକାର ନାହିଁ। ହାତ ଯୋଡୁଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ଦୟାକରି ଚାଲିଯାଆନ୍ତୁ, ଆପଣ ଚାଲିଯାଆନ୍ତୁ ଏଠୁ। ମତେ ତୁମେ କାହିଁକି ଏମିତି ଏକା କରିଦେଲ? କାହିଁକି ଏତେ ଅସହାୟ କରିଦେଲ? କାହିଁକି? ସତରେ ସତରେ ମୁଁ କଣ ହାରିଗଲି? ଯୋଉମାନେ ଗୋଟେ ପରେ ଗୋଟେ ପାପ କାମ କରିଚାଲିଛନ୍ତି, ସେମାନେ କଣ ଜିତିଗଲେ? ଆରେ, ମୁଁ ତ ଶୁଣିଥିଲି ଯୋଉମାନେ ଜୀବନରେ ଭଲ କରନ୍ତି ତାଙ୍କ ସହିତ ଭଲ ହିଁ ହେଇଥାଏ। ତାହେଲେ ମୋ ସହିତ ଏମିତି ସବୁ କାହିଁକି ହଉଛି? କାହିଁକି? ମୁଁ ତ ମୋ ଜୀବନରେ କେବେ କୌଣସି ଅନ୍ୟାୟକୁ ପ୍ରଶ୍ରୟ ଦେଇନି। କାହାର ଅନିଷ୍ଟ କରିବା କଥା ମୁଁ କେବେ ଚିନ୍ତା ବି କରିନି। ତାହେଲେ ମୋ ସହିତ ଏତେ ଅନ୍ୟାୟ ହଉଛି କଣ ପାଇଁ? କଣ ପାଇଁ ତମେ ଏମିତି ସବୁ ହବାକୁ ଯାଉଛ? କୁହ ପ୍ରଭୁ, ମୋ କଥାର ଉତ୍ତର ଦିଅ। ଆରେ, ତମେ ପରା ଅଧର୍ମକୁ ନାଶ କରି ଧର୍ମ ପ୍ରତିଷ୍ଠା କରିଥାଅ। ଯାହା ସହିତ ଅନ୍ୟାୟ ହଉଥାଏ ସେସବୁକୁ ହଟେଇ ତା ଜୀବନରେ ନ୍ୟାୟ ଆଣିଥାଅ। ଏଇଟା କଣ ତାହେଲେ ତମର ନ୍ୟାୟ? ମୋ ପ୍ରତି ଏତେ ଅବିଚାର କଣ ପାଇଁ? କାହିଁକି ଏତେ ଅନ୍ୟାୟ ହଉଛି ମୋ ପ୍ରତି ପ୍ରଭୁ? ମୋ ଭାଗ୍ୟରେ ତମେ କଣ କେବଳ ଦୁଃଖ ଲେଖିଛ? କେବଳ ଦୁଃଖ? କୁହ ପ୍ରଭୁ, ମୋ କଥାର ଉତ୍ତର ଦିଅ। କାହିଁକି, କାହିଁକି ଏମିତି ସବୁ କରୁଛ? କାହିଁକି?
ତୁମେ ବୋଧେ ଭଗବାନଙ୍କ ଉପରେ ବହୁତ ରାଗି ଯାଇଛ।
ଆପଣ କଣ ପାଇଁ ଆସିଛନ୍ତି? ମୁଁ କେମିତି ହାରୁଛି ସେଇଟା ଦେଖିବା ପାଇଁ ଆସିଛନ୍ତି? ଦିନେ ହଠାତ୍ ଏମିତି ମୋ ଜୀବନକୁ ଆସି ମୋ ଜୀବନ ରକ୍ଷା କଲେ, ମତେ ସୁସ୍ଥ କଲେ। ତାପରେ ଭବାନୀ ପାହାଡ଼ ସିଂଙ୍କ ଏଗେନ୍ଷ୍ଟରେ କେମିତି ଲଢ଼ିବି ସେଥିପାଇଁ ମୋ ମନରେ ଶକ୍ତି ଆଉ ସାହସ ଦେଲେ। ଆଉ ତାପରେ ଗୋଟେ ସୁନ୍ଦର ଚିଠି ଲେଖିଦେଇ ହଠାତ୍ କୁଆଡ଼େ ଗୋଟେ ଗାୟବ ହେଇଗଲେ। ପୁଣି ଥରେ କଣ କଲେ ନା, ପୁଣି ଥରେ ହଠାତ୍ ମୋ ସାମ୍ନାକୁ ଆସିଲେ। ଆସିଲା ପରେ ଭବାନୀ ପାହାଡ଼ ସିଂଙ୍କୁ କେମିତି ତାଙ୍କ ଭୁଲର ଦଣ୍ଡ ଦେବେ ସେଥିପାଇଁ ମତେ ବାଟ ଦେଖେଇଲେ। ତାପରେ ନିଜ ଇଚ୍ଛା ହିସାବରେ ପୁଣି କୁଆଡ଼େ ଚାଲିଗଲେ। କାହିଁକି ମୋ ସହିତ ଆପଣ ବାରମ୍ବାର ଏମିତି ସବୁ କାହିଁକି କରୁଛନ୍ତି? କଣ ମିଳୁଛି ଏସବୁ କରିକି ଆପଣଙ୍କୁ? ଦେଖନ୍ତୁ, ମୁଁ ଆପଣଙ୍କୁ ସଫା ସଫା କହିଦଉଛି, ମୋର ଆପଣଙ୍କ ସାହାଯ୍ୟ କିଛି ଦରକାର ନାହିଁ। ବାରମ୍ବାର ମୋ ପାଖକୁ କେମିତି ଫେରିକି ଆସିବା ଦରକାର ନାହିଁ। ହାତ ଯୋଡୁଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ଦୟାକରି ଚାଲି ଯାଆନ୍ତୁ ଆପଣ, ଚାଲି ଯାଆନ୍ତୁ ଏଠୁ। ମୋର ଆପଣଙ୍କଠୁ କିଛି ଦରକାର ନାହିଁ। ଆପଣ ଆପଣଙ୍କ ବାଟରେ ଯାଆନ୍ତୁ ଆଉ ମତେ ମୋ ବାଟରେ ଛାଡ଼ି ଦିଅନ୍ତୁ। ମୁଁ ମୋ ନିଜ କାମ ନିଜେ କରିପାରିବି।
କରିବା ଉଚିତ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଫଳର ଆଶା ନ କରି କେବଳ କର୍ମ କରିଚାଲ। ଯଦି କେହି ନିଜ ଜୀବନରେ ବାରମ୍ବାର ହାରିଯାଇପାରେ, ସେଥିରେ କିଛି ଅସୁବିଧା ନାହିଁ। ହେଲେ ନିଜର ଆଶା ଓ ବିଶ୍ୱାସକୁ ନ ଭାଙ୍ଗି ପୁଣି ଠିଆ ହେବା ଉଚିତ। ହାରିଯାଇପାରେ, କିନ୍ତୁ ସେଥିପାଇଁ ନିଜର ଆଶା ଓ ବିଶ୍ୱାସକୁ ଜମା ଭାଙ୍ଗିବା ଉଚିତ ନୁହେଁ। ଜିତିବା ପାଇଁ ତଳେ ବାରମ୍ବାର ପଡ଼ିଲେ ମଧ୍ୟ ଦୃଢ଼ତାର ସହିତ ଠିଆ ହୋଇ ପୁଣି ଲଢ଼ିବା ଉଚିତ। ଆଉ ଏହା ହେଉଛି ଜୀବନର ସତ୍ୟ।
ମୁଁ ଥକି ପଡ଼ିଲିଣି ଗୁରୁଦେବ। ଭବାନୀ ପାଟସିଂଙ୍କ ସହିତ ଲଢ଼ି ଲଢ଼ି ମୁଁ ଥକି ପଡ଼ିଲିଣି। ସବୁବେଳେ ସତ୍ ଆଉ ନ୍ୟାୟରେ ଥାଇ ବି ମୁଁ ତାଙ୍କ ଆଗରେ ସବୁବେଳେ ହାରି ଚାଲିଛି, ଆଉ ସିଏ ଏତେ ଅନ୍ୟାୟ କଲା ପରେ ବି ସବୁବେଳେ ଜିତି ଚାଲିଛନ୍ତି। ତାଙ୍କ ପାଇଁ ମୋ ଆପଣାର ଲୋକମାନେ ସବୁବେଳେ କଷ୍ଟ ପାଇ ଚାଲିଛନ୍ତି, ତଥାପି ମୁଁ ତାଙ୍କର କିଛି ବି କରିପାରୁନି। ଭବାନୀ ପାଟସିଂଙ୍କ ଭଳିଆ ଗୋଟେ ନିଷ୍ଠୁର ଆଉ ହୃଦୟହୀନ ମଣିଷ ପାଇଁ, ଯାହାକୁ ମୁଁ ମୋ ଭାଇ ବୋଲି କହିଥିଲି, ସେ ସାହିଲ ଭାଇଙ୍କୁ ମୁଁ ହରେଇ ଦେଇଛି। ଆଉ ମତେ ଭଉଣୀ ଭଳି ଭଲ ପାଉଥିବା ଅମୃତା ଦିଦିଙ୍କୁ ବି ହରେଇଛି। ଆଉ ଶେଷରେ ମୁଁ ଯାହାଙ୍କୁ ମୋ ନିଜଠୁ ବହୁତ ଅଧିକ ଭଲ ପାଉଥିଲି, ମୋ ସ୍ୱାମୀ ବିଷ୍ଣୁ।